ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ବାଲେ, କିଛି ଦିନ ହେବ ଆପଣଙ୍କର କୌଣସି କାମ ବନୁନାହିଁ। କ'ଣ ଏହି ଆସନ୍ତା 3 ମାସ ଭିତରେ ଆପଣଙ୍କର କାମ ବନିବ କି ନାହିଁ, ତାହା ହିଁ ମୁଁ ଆପଣଙ୍କୁ ଜଣାଇବି। କିଛି ମାସ ଧରି ଆପଣ ବହୁତ ଟେନସନ୍ ରହୁଛନ୍ତି କି କାମ ହିଁ ବନୁନି, ଖାଲି ଜୀବନ ଅଛି ଶରୀରରେ ତ ଚାଲୁଛି ତ ଚାଲୁଛି। କାହିଁକିନା ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ଘରକୁ ଗଲା ମାତ୍ରକେ ଟେନସନ୍ ଲାଗି ରହୁଛି। ଘରର ଟେନସନ୍ ଗୋଟେ ଆଡ଼େ ରହିଲା, ଇଆଡ଼େ ଯେଉଁ କାମରେ ହାତ ଦେଲେ ଅଯଥା ଧାଁ ଧପଡ଼ର କାମ ହିଁ ପଡ଼ୁଛି, ସମୟ ନଷ୍ଟ ହେଉଛି, କିନ୍ତୁ କାମଟା ହିଁ ବନୁନାହିଁ। କାହିଁକି, କ'ଣ କାରଣ କ'ଣ ଏବଂ କ'ଣ ପ୍ରତିକାର କରିବା ଉଚିତ ନିଜର ଯିବା ଜାଗାରେ କାମ ବନିବା ପାଇଁ? ଦେଖନ୍ତୁ, ପ୍ରଥମେ ତ କାମ କାମ କହି ଟେନସନ୍ ହେବା ବନ୍ଦ କରନ୍ତୁ, କାରଣ ଟେନସନ୍ ହେଲେ କିଛି ବି ମିଳିନଥାଏ। ଟେନସନ୍ଟା ଆପଣଙ୍କ ମାନସିକ ଚିନ୍ତା ଅଧିକା ବଢ଼େଇଥାଏ। ଟେନସନ୍ ହୁଅନ୍ତୁ ନାହିଁ, ଶାନ୍ତ ମନରେ ରୁହନ୍ତୁ, କାହାଠାରୁ କିଛି ଏକ୍ସେପ୍ଟ ବି କରନ୍ତୁ ନାହିଁ। ସେଇଟା ନିଜ ଲୋକ ହୁଅନ୍ତୁ, ସାଙ୍ଗସାଥି ବି ହୁଅନ୍ତୁ କି ରିଲେଟିଭ୍ ବି ହୁଅନ୍ତୁ ନା, ସେମାନେ ଆମକୁ ଦେବେ କିମ୍ବା ସେମାନେ ସାହାଯ୍ୟ କରିବେ, ସେ ମୋତେ କିଛି ହେଲ୍ପ କରିବ, ଏସବୁ ଏକ୍ସେପ୍ଟ କରିବାଟା ମଧ୍ୟ ଭୁଲି ଯାଆନ୍ତୁ, କାରଣ ସେଇଟା ଆପଣଙ୍କ ରାଶିରେ ନାହିଁ। କି ସେ ମୋତେ ସାହାଯ୍ୟ କଲେ ମୁଁ ଆଗକୁ ଯିବି, ଏମିତି ବି ଭାବନ୍ତୁ ନାହିଁ। କାରଣ ଆପଣ ଯାହା ବି କରିଥାନ୍ତି ନା ବୃଷ ରାଶି ବୋଲି, ନିଜର ବଳ ବୁଦ୍ଧି ମାଧ୍ୟମରେ ହିଁ କରିଥାନ୍ତି। ଓଲଟିଆ ଆପଣ ଲୋକଙ୍କର ସାହାଯ୍ୟ କରିଥାନ୍ତି, ଏହା ସତ୍ୟ ଅଟେ। ଆପଣ ଯଦି କାହାକୁ ଦେଇକି ଯଦି ମାନେ ଆଶା ରଖିଥିବେ କି ମୋର ଅସୁବିଧା ସମୟରେ ସେ ମୋତେ ସାହାଯ୍ୟ କରିବ, ତ ଏଇଟା ଆପଣଙ୍କ ପାଇଁ ଭଲ ନାହିଁ, କାରଣ ଏଇଟା ଆପଣଙ୍କ ମନକୁ ଦୁଃଖ ମଧ୍ୟ କରିଥାଏ। ତ କିନ୍ତୁ ଭଗବାନ ଆପଣଙ୍କର କୌଣସି କମି କରିନଥାନ୍ତି, ସବୁକିଛି ଆପଣଙ୍କୁ ଦେଇଥାନ୍ତି। ଏତେ ଦେଇଥାନ୍ତି ଯେ ଆପଣ ଆଉ ବହୁ ଜଣଙ୍କୁ ବି ବାଣ୍ଟନ୍ତୁ ବୋଲି କହିନା ବି ଏତେ ଦେଇଥାନ୍ତି। ବହୁତ ମାନେ ଜୀବନରେ ଟଙ୍କା ପଇସା ବହୁତ କମେଇଥାନ୍ତି ଆପଣ। କିନ୍ତୁ ଗ୍ରହ ଗୋଚର ଅନୁସାରେ କିଛି ମାସ ହେବ ଆପଣଙ୍କର କୌଣସି ବି କାମ ବନୁନାହିଁ, ଟେନସନ୍ ଲାଗି ରହୁଛି। ତ କ'ଣ କରିବି? ଶୁକ୍ରଙ୍କର ରାଶି ଅଟନ୍ତି ଆପଣ, କିନ୍ତୁ ଭାଗ୍ୟ ନିର୍ମାଣ ଶନିଦେବ କରିଥାନ୍ତି। ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର କେତୋଟି ନେଗେଟିଭ୍ ପଏଣ୍ଟସ୍ ବି କହିବି, ପଜିଟିଭ୍ ପଏଣ୍ଟସ୍ ବି କହିବି। ଦେଖନ୍ତୁ, କେବେ ବି ନା ଆପଣ କାହାର ସାଙ୍ଗରେ ଯଦି କଥା ବି ହେଉଛନ୍ତି ନା, କେବେ ବି ନିଜର କଥାଟା ବଢ଼େଇ ଚଢ଼େଇକି କୁହନ୍ତୁ ନାହିଁ ନା। ଏପରି କରିବା ଆପଣଙ୍କ ରାଶିରେ ସେଟା ଶୋଭା ପାଏ ନାହିଁ। ଯେତିକି ଅଛି ଆପଣଙ୍କ ଘରେ ଯାହା ଅଛି ତାହା ହିଁ କୁହନ୍ତୁ। ଶୁକ୍ରଙ୍କର ରାଶି ଅଟନ୍ତି, କିନ୍ତୁ ଭାଗ୍ୟ ନିର୍ମାଣ ଶନିଦେବ କରିଥାନ୍ତି। ଶନିଦେବ ଅଟନ୍ତି ନ୍ୟାୟପ୍ରିୟ। ଶନିଦେବଙ୍କୁ ସତ୍ୟ ରୁଚିଥାଏ, ନ୍ୟାୟପ୍ରିୟ ଥାନ୍ତି ଶନିଦେବ। ତେଣୁ କେବେ ବି କାହାକୁ ବି ବଢ଼େଇ ଚଢ଼େଇକି କୁହନ୍ତୁ ନାହିଁ। ସେଟା ଆପଣଙ୍କର ସାଲାରୀ ହଉ କିମ୍ବା ଘରେ ଥିବା ସାମାନ ବି ହଉ, ଯେଉଁଟା ବି ହଉ, ଏମିତି ଟୋଟାଲି କରନ୍ତୁ ନାହିଁ, କାରଣ ନଜର ଲାଗିଥାଏ ଆପଣଙ୍କୁ ବହୁତ ଜଲ୍ଦି ମଧ୍ୟ, ବହୁତ ଜଲ୍ଦି। ଆପଣ ଯଦି କାହା ସହିତ ଟିକେ ବି ହସିକି କଥା ହେବେ ନା, ଲୋକେ ଭାବିଥାନ୍ତି ୟା ପାଖରେ ବହୁତ ଅଛି, କିନ୍ତୁ ଆପଣଙ୍କ ମନରେ ଥିବା କଷ୍ଟଟା କେହି ବୁଝିପାରନ୍ତି ନାହିଁ। ମନରେ କଷ୍ଟଟା, ଅର୍ଥାତ୍ ନିଜ ହୃଦୟରେ କଷ୍ଟଟା ଦବେଇକି ଆପଣ ସାମ୍ନା ଲୋକ ସହିତ ହସିକି କଥା ହେଇଥାନ୍ତି, କିନ୍ତୁ ବୁଝିପାରନ୍ତିନି ଆପଣଙ୍କୁ। ଏବଂ ଆପଣଙ୍କର ଏପରି ମାନେ ମନରେ କଷ୍ଟ ଦବେଇକିନା ସାମ୍ନା ଲୋକ ସାଙ୍ଗେ ହସିକି କଥା ହେବା, ଏସବୁ କେଉଁଠି ନା କେଉଁଠି ଆପଣଙ୍କୁ ନଜର ଲାଗିଥାଏ, ଆପଣଙ୍କର କାମ ମଧ୍ୟ ବନି ନଥାଏ। ଦେଖନ୍ତୁ କ'ଣ କରିବି। ପ୍ରଥମେ ତ ବଢ଼େଇ ଚଢ଼େଇ ଟୋଟାଲି କାହାକୁ କିଛି କୁହନ୍ତୁ ନାହିଁ ଏବଂ ସକାଳୁ ସକାଳୁ ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ। ପକ୍ଷୀମାନଙ୍କୁ କିଛି ଦାନା ଦେବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଥାଏ। ଆପଣଙ୍କୁ କେହି କିଛି ଟଙ୍କା ପଇସା ଦେବେ କିମ୍ବା ଆପଣଙ୍କର ସାହାଯ୍ୟ କରିବେ, ଏହା ମଧ୍ୟ ଭାବିବା ଆପଣଙ୍କର ଗୋଟେ ବଡ଼ ଭୁଲ ଧାରଣା। କାହିଁକି ନା ଆପଣଙ୍କ ରାଶିରେ ଆପଣ ହିଁ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ହଁ, କେତେବେଳେ ବହୁତ ଜରୁରୀ ଅସୁବିଧାରେ କେହି କେତେବେଳେ ସାହାଯ୍ୟ କରିଥାନ୍ତି, କିନ୍ତୁ ପ୍ରାୟ ଦେଖାଯାଏ ଆପଣ ହିଁ ଲୋକମାନଙ୍କର ସାହାଯ୍ୟ କରିଥାନ୍ତି ଏବଂ ନିଜ ଲୋକଙ୍କ ଠାରୁ କିଛି ଟଙ୍କା ପଇସା ଆକ୍ସେପ୍ଟ କରିବା ଏହା ଆପଣଙ୍କ ପାଇଁ ଭଲ ନୁହେଁ, ଆଉ ମିଳି ବି ନଥାଏ ଆପଣଙ୍କୁ। ତ ପକ୍ଷୀମାନଙ୍କୁ ତ ଦାନା ଦେବେ ହିଁ ଦେବେ ଏବଂ ଶିବ ଦେବଙ୍କର ଉପାସନା ନିହାତି କରନ୍ତୁ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଏହି 3 ମାସ ଭିତରେ ଆପଣଙ୍କର କାମ ନିଶ୍ଚୟ ବନିବ ଏବଂ ଯେଉଁ କାମରେ ବି ଆପଣ ଯାଉଛନ୍ତି, ଯେଉଁ କାମ ଆପଣ ହଉ ବୋଲି ଚାହୁଁଛନ୍ତି, ତ ନିହାତି ସେହି କାମ ହେବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ବୃଷ ରାଶି ବାଲେ, ଯେତେବେଳେ ବି ଆପଣ ସେ କାମ ପ୍ରତି ଧ୍ୟାନ ଦେଇ ଆପଣ ଯଦି ଘରୁ ବାହାରୁଛନ୍ତି, ତ ଶିବ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କର କୌଣସି କଥା କି ମୁଁ ଏହା ଏହା କରିବାକୁ ଯାଉଛି, କାହାକୁ ବି କୁହନ୍ତୁ ନାହିଁ ଏବଂ ଗଲାବେଳେ ଓଲଟିକି ମଧ୍ୟ ଦେଖନ୍ତୁ ନାହିଁ। ସିଧା ଯାଆନ୍ତୁ। ଘରୁ ବାହାରିଲେ ମାତ୍ରେ ସିଧା ସେ କାମକୁ ଯାଆନ୍ତୁ। କାରଣ ଆପଣ କେତେଟା କଥା ବାହାରେ କହିଦେବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କୁ ଏମିତି ବି ବହୁତ ଜଲ୍ଦି ନଜର ଦୋଷ ଲାଗିଥାଏ। ନଜର ଦୋଷ ହିଁ ଆପଣଙ୍କର ପ୍ରାୟ ଦେଖିବେ ଅଧିକ ସ୍ୱାସ୍ଥ୍ୟ ଖରାପ ହେଇଥାଏ। ଯଦି ଚାହୁଁଛନ୍ତି କି ଆପଣଙ୍କର କାମଟା ନିହାତି ବନୁ, ତ କାହାକୁ କିଛି ନ କହିକି ସିଧା କାମକୁ ଯାଆନ୍ତୁ। କାମଟା ବନିଗଲା ପରେ ଆପଣ ସମସ୍ତଙ୍କୁ କୁହନ୍ତୁ, ମିଠା ବାଣ୍ଟନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କଲା। ଧନ୍ୟବାଦ।